ପ୍ରଥମରୁ କହି ରଖିବା ପାଇଁ ଚାହେଁ, ଇଏ ମମତା ବାନାର୍ଜୀ ନୁହଁ ଦୁର୍ଗାଶିଷ ଭାଇ, ୟାଙ୍କୁ ମମତା ବେଗମ୍ ଡାକନ୍ତୁ, ବେଗମ୍। ଇଏ ହଉଛନ୍ତି ମମତା ବେଗମ୍। ସବୁ ହିନ୍ଦୁ ମାନେ ୟାଙ୍କୁ ଚିହ୍ନି ରଖିବା ଦରକାର ଯେ ୟାଙ୍କ ଭିତରେ ଯୋଉ ରାକ୍ଷସ ପ୍ରବୃତ୍ତି ଅଛି, ଇଏ ଧଳା ଶାଢୀ ପିନ୍ଧି ସମସ୍ତଙ୍କ ଆଗରେ ଗୋଟେ ନଟଙ୍ଗୀ କରୁଛନ୍ତି। ଇଏ ହିନ୍ଦୁ ମାନଙ୍କର, ହିନ୍ଦୁ ସମାଜର ଇଏ ହଉଛନ୍ତି ଶତ୍ରୁ। ଏବଂ ପରିଶେଷରେ ମୁଁ ତ କହିବି ୟାଙ୍କର ପାପର କଳସ ଏବେ ପୁରି ଆସିଲାଣି, ଯୋଉଥିପାଇଁ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଖିଲବାଡ଼ କରିଛନ୍ତି, ସେମାନଙ୍କର ପରିଣତି ଭୟଙ୍କର ହେଇଛି। ଆଉ ମତେ ଲାଗୁଛି ସେଇ ମମତା ବେଗମଙ୍କର ମଧ୍ୟ ସେଇ ସମ୍ଭାବନା ବର୍ତ୍ତମାନ ଜଳ ଜଳ ହେଇ ଆଖିରେ ଦେଖାଗଲାଣି। ପାପର କଳସୀ ପୁରି ଆସିଲାଣି। ଆଉ ତାଙ୍କୁ ଓଡିଶାର କିଛି ଟଙ୍କା ପାଇଁ ଯୋଉମାନେ ସହଯୋଗ କରୁଛନ୍ତି, ଯାହାଙ୍କର ନାଁ ଟିକେ ପୂର୍ବରୁ ନିଆଯାଉଥିଲା, ଆମ ଓଡିଶାରେ ଯିଏ ଓଡିଆ ମାନଙ୍କ ପାଇଁ ଆଜି କଳଙ୍କ ସାଜିଛନ୍ତି, ଯିଏ ସମ୍ପୂର୍ଣ୍ଣ ସେବାୟତ କୂଳକୁ ନିନ୍ଦିତ କରି ଯିଏ ନିନ୍ଦାର ପାତ୍ର ହେଇଛନ୍ତି, ରାମକୃଷ୍ଣ ଦାସ ମହାପାତ୍ର, ଦୈତାପତି ନିଯୋଗର ସମ୍ପାଦକ। ମୋର ତ ସମସ୍ତ ସେବାୟତ ଏବଂ ବିଶେଷ କରି ଦୈତାପତି ନିଯୋଗ ପାଖରେ ମୋର ଅପେକ୍ଷା ରହିବ, ଆଗ୍ରହ ରହିବ, ଯେଉଁ ବ୍ୟକ୍ତିତ୍ୱ ପାଇଁ ଆଜି ସାରା ଓଡିଶା ନିନ୍ଦିତ ହେଲା, ମହାପ୍ରଭୁ ଜଗନ୍ନାଥଙ୍କର ପରମ୍ପରାରେ କ୍ଷୁଣ୍ଣ ହେଲା, ସମ୍ପୂର୍ଣ୍ଣ ସେବାୟତ ମାନେ ନିନ୍ଦାର ପାତ୍ର ହେଲେ, ସେଭଳି ବ୍ୟକ୍ତିଙ୍କୁ ଶ୍ରୀମନ୍ଦିରରୁ ସେବା ବାସନ୍ଦ କରାଯାଉ ଏବଂ ସେମାନଙ୍କୁ, ସେଭଳି ଲୋକଙ୍କୁ, ସେଭଳି ବ୍ୟକ୍ତି ଚରିତ୍ରକୁ ସମସ୍ତଙ୍କ ସାମ୍ନାରେ ଅଣାଯାଉ। ଆଉ ଓଡିଶା ସରକାରଙ୍କ ପାଖରେ ମଧ୍ୟ ମୋର ନିବେଦନ ରହିବ ଏ ସମ୍ପର୍କରେ ଆଉ ବେଶୀ ତୁରନ୍ତ ଏ ରାମକୃଷ୍ଣ ଦାସ ବାନାର୍ଜୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆରମ୍ଭ କରାଯାଉ। ପ୍ରଥମ କଥା ହେଲା, କୌଣସି ପ୍ରକାରର ଅଧିକାର ନାହିଁ ଇଏ ଜଗନ୍ନାଥ ମନ୍ଦିର କରିବାର, କାରଣ ମମତା ବାନାର୍ଜୀ ପ୍ରଥମେ ହିନ୍ଦୁ ନୁହନ୍ତି, ତେଣୁ ସେ ଜଗନ୍ନାଥ ଧାମ ତ ପର କଥା, ଇଏ ଜଗନ୍ନାଥ ମନ୍ଦିର କରିବା ପାଇଁ ଅଧିକୃତ ନୁହନ୍ତି, କାରଣ ସେ ନିଜେ ହିନ୍ଦୁ ନୁହନ୍ତି। କାରଣ ଯିଏ ଗୋମାଂସ ଖାଏ, ଯିଏ ନିଜ ରାଜ୍ୟରେ ହିନ୍ଦୁ ମାନଙ୍କୁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ହତ୍ୟା କରାଗଲା ବେଳେ ଏ ଭଦ୍ର ମହିଳା ଚୁପ୍ ରୁହନ୍ତି ଏବଂ ଇଏ ସବୁବେଳେ ତାଙ୍କର ହିନ୍ଦୁ ବିରୋଧୀ ମାନସିକତା ପାଇଁ ସାରା ଭାରତ ବର୍ଷରେ ପ୍ରସିଦ୍ଧ ଅର୍ଜନ କରିଛନ୍ତି, ସେଭଳି ଜଣେ ସନାତନୀ ବିରୋଧୀ, ହିନ୍ଦୁ ବିରୋଧୀ ମନ୍ଦିର କାହିଁକି କରିବେ? ଇଏ କେବଳ ହିନ୍ଦୁ ମାନଙ୍କୁ ଭକୁଆ ବନେଇବା ପାଇଁ। ମୁଁ ତ ସିଧାସଳଖ କହିବି ଯେ ହିନ୍ଦୁ ମାନଙ୍କୁ ଅପମାନିତ କରିବା ପାଇଁ ଏ ଜଗନ୍ନାଥ ମନ୍ଦିର କରିଛନ୍ତି। ଜଗନ୍ନାଥ ମନ୍ଦିର କରିବା ପଛରେ ୟାଙ୍କର କୌଣସି ଧାର୍ମିକ ଭାବାବେଗ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।